ଟିକେ ଖୋଲୁନା, ଏଇଟା ଟିକେ ଦେଖି କେମିତି ହେଇଛି। ଏଇଟା ଗୋଟେ ଶାଢ଼ୀ। ଏଇଟା କ'ଣ ଭାବ ସେ ମାନା ଭାଉଜଙ୍କର?
ସେ କର୍ମ ନା, ଆଉ ଗୋଟେ ଆଙ୍କର ପାଇଲେନି ପଞ୍ଜାବୀ, ବାଟରେ କ'ଣ କିଣିବାକୁ ପଡ଼ିବ। ଠିଆ କରିଦେଉନି। ଆଗ ମସଲା ଖାଏ। ମସଲା ବଢ଼ିଆ ହେଇଛି। ଶୁଖୁଆ ମୁଁ ଆଣିଛି ଟି।
ହଁ, ଶୁଖୁଆ ସେ ହେଲା ଆଣିଛି ମାନେ।
ଇଲିଶି, ଇଲିଶି, 1000 ଟଙ୍କା ଇଲିଶି।
ହୁଁ, ହଁ, ଲେଖୁନୁ।
ମୁଁ ତ ମୋର ଜିନିଷ ଆଣିବାକୁ ଯାଇଥିଲି, ସକାଳେ ନେଇ ଯାଇଥିଲି ଲସ୍।
ଆଣିଲା ଗୋଟେ ପଞ୍ଜାବୀ।
ଖୋର୍ଦ୍ଧା ସିଲ୍କ। ତମେ ଆରଟା ଭଲ ଲାଗୁଥିଲା, ଏଇଟା ରଖିଦଉନ, ଏଇଟା ଦେଇଦଉନ।
ଆଞ୍ଚଲ ଖୋଜୁଛ, ମିଳୁନି। ଯେଉଁ ଯିବେ ରିଲେଟିଭଙ୍କ ଘରକୁ, ତାଙ୍କ ପାଇଁ ହିଁ ଆସିଛି। ଶାଢ଼ୀ ଗୁଡ଼ା କେମିତି ଲାଗୁଛି ମୋତେ କମେଣ୍ଟ କରିବେ। ଆଉ
ଡାକ୍ତରଖାନା ଯିବି।
ଡକ୍ଟରଖାନା ଯିବୁ? ମାଲ କଥା ତ।
ତାକୁ 4ଟା ବେଳେ ବୁଲେଇ ଯିବିନି ସନ୍ଧ୍ୟାବେଳେ। ଆସୁନା, ଇଞ୍ଜେକ୍ସନ୍ ଖାଇକି ଆସିବୁ।
ଯାଉନୁ, ସେ ତ ମେଡ଼ିକାଲ ଯାଉଛି, ଯା। ଯିବୁ ଯା। ତୁ ଯେମିତି ଯାଇଥିଲୁ ତୋର କାନ ଦେଖିବା ପାଇଁ। ଫୋନଟା ଫର୍ମାଟ୍ ମାରିକି ଦିଆହେବ ବୋଲି ଫୋନ୍ ଦେଲାନି। ଆଜି ବାବା ଆସୁ, କେମିତି ଗାଳି ହେବ, ମାଡ଼ ହେବ, ଦେଖିବୁ। ଦୁଇଟା ଆଙ୍କ ହେବ ତାପରେ ହେଲା। ମାମୁଁ ପଳେଇଲା ରାଗିକି, ମାଧ ରାଗିକି ପଳେଇଲା। ତୁ ପାସୱାର୍ଡ଼ ଖୋଲିଲୁନି? ଆରେ କହୁଛି ମୁଁ କହିବିନି। ପଳେଇଲା ମାଧ, ତାର ଅଫିସ୍ ଟାଇମ୍ ହେଇଗଲାଣି ନା, ପଳେଇଲା। ହଉ, ଟିକେ ଟାଟା କରିଦେଲୁ ପୁଅ, ଟାଟା କରିଦେଲୁ। ପାଟିରୁ ବାହାର କର ତାକୁ, ପାଟିରୁ ବାହାର କର। ଟିକେ ଟାଟା କରିଦେଲୁ, ବାଇ ବାଇ କରିଦେ। ଏଇ ପୋଟଳ ମା, ଏଇ କରୁନୁ ରେ ବାପୁଲ, ଟାଟା କର, ବାଇ କର। ମାରିବୁ ସେ ରଙ୍ଗ ଚଳେଇ ଦେବି ଜାଣିଛୁ ନା। ଟାଟା। ଚାଲ ଖାଇବା ପଖାଳ, ଶୁଖୁଆ ଭାତ, ଶୁଖୁଆ ଭଜା, ଭାତ ସବୁ ଖାଇବା ଚାଲ। ଛି ଛି, ପାଟିରେ ହାତରେ ଧରିଲା କଣ? ସେ ଲାଗିଲା ନା ହାତରେ? ଛି। ପାଟିରେ ହାତ ପୁରେଇଥିଲୁ?
ଦେଖୁନୁ କ'ଣ ଇଏ ତୋର?
ସେଟା ଖୋଲ ନା ବାବା, ଶାଢ଼ୀ ଗୁଡ଼ା କାହିଁ ଖୋଲୁଛୁ?
ଏଇଟା ଯୋଉ ମାନା ଭାଉଜ।
ଏଇଟା ତାଙ୍କ ମାଙ୍କର?
ମାଉସୀଙ୍କର, ହଁ।
ମାଉସୀଙ୍କର।
ଆଉ ସକାଳୁ ଯିବ।
ତମେ କାଲି ଯିବ ତ? ସକାଳୁ ଯିବ।
ଭଦ୍ରକ ହେଲାଣି ନା, 150 କିଲୋମିଟର। ସକାଳୁ ଗଲେ। ବାବା କାଇଁ? ସେଇଟା ଦିଦିର ତୋର ନୁହଁ, ଦିଦି କାଟିବ। ଛତା ହଜି
ଏମିତି ସେତେବେଳେ ଥିଲା ପରା।
ସେଇଟା ନାଲି ନା ମାମାର ମୁଁ ନେବିନି।
ଏଇଟା କ'ଣ କି ଆଣିଛ? ଶାଢ଼ୀଟା ବା ଏଇଟା ଲାଗନା, ଥାଉ।
ଆରେ ପିନ୍ଧିବୁ।
ସିଏ ଲାଗୁଛି।
ଦେଖିବି।
ସେ ଦେଖ ଟିକେ, କଣ ଦେଖିଲେ କଣ ହବ?
ଏଇଟା ମାନେ କଲରଟା ତ ପ୍ଲେନ୍ କଲର ଲାଗିଯିବ।
ତା ଆଞ୍ଚଳ ଟିକେ ଦେଖିଲ, ସେଟା ଆଞ୍ଚଳ ଟିକେ।
ଆଞ୍ଚଳ।
ଏ CRP ରୁ ଆଣିଲ କି?
ହଁ, ଝିଲିମିଲି ଆଣିଲୁ। ଆଉ କୋଉଠୁ ଅଛି? କେମିତି ପିନ୍ଧନ୍ତି ମୁଁ ଜାଣିନି ଆଉ।
ମୟୂରପୁର।
ୱିଡୋ, ଆଁ?
ମୟୂର। ଏଇଟା କ'ଣ କଟନ?
ହଁ, କି କଟନଟା କହୁଛନ୍ତି? South cotton.
ଏ ଆଞ୍ଚଲ ଏଇଟା ବୋଧେ।
ଧୋଇଦେଲେ ସଫ୍ଟ ହବ ଏଇଟା।
ସେଇଟା ବୋଧେ ଆଞ୍ଚଲ। ହଉ ଦେଖ ଦେଖ, ଆ ଦେଖ। ତୁ ଶାଢ଼ୀ କ'ଣ ଦେଖିବୁ ରେ? ଝିଅ ପିଲା ଭଳିଆ ଶାଢ଼ୀ ଦେଖୁଛି ପଛପଟେ।
ମାଇଚିଆ କୁଟିଆ। ନେ, ହଉ ନେ, ଦେଖ, ପିନ୍ଧେ।
ନେ ଆ ଦେଖା ଆ। ମୁଁ ପଛପଟେ ଲୁଚିକି ବସିଛି। ଆ ଆଲୋ ମୋ ପୁଅ, ଆଇଲୁ, ଆ ଆ ଏଠିକା ଆ, ଦେଖିବା ଆଇଲୁ। ତା ହାତରୁ ଆଉ ନେଲପଲିସ୍ 10 ଦିନ ଯାଏ ଛାଡ଼ିବନି। ଆ ମୋ ପଛପଟେ ଲୁଚୁନି, ଆଇଲୁ ଆ ଆ। ଏତେ ଏତେ ଦୁଃଖ କରନା, ଆ ଶାଢ଼ୀ ଦେଖିବ, ଆଇଲୁ ଆ ଆସ ଆ।
ନେ ତୋର।
ଆ ନେ। ହେଇ ତୋର ଏଇଟା କ'ଣ ଦେଖିଲୁ?
ଏଇଟା ରଖିଦେଲି ଝିଅର ଡାକ୍ତର
କ'ଣଟା? ସିଏ ପା ମାଧ ଆସିଲା, ମା ଯୋଉ ଡାକିଲି ବା ମୋ ପାସୱାର୍ଡ କହିଲାନି। ମାଧ ବସି ଚାରିଟା ଜିନିଷ ସେ କହିଲାନି।
0 0 4 0 ବା।
ମୁଁ ଭିଡ଼ିଓ ଦେଖିଛି, ମା ଦେଖିବ, ମାଧ ରାଗି ପଳେଇଲା।
ନା।
ମତେ ଫୋନ।
ଫର୍ମାଟ ମାରିକି ମୁଁ ଫୋନ୍ କଲିନି, ମାଧବ ଅଫିସ୍ ଲେଟ୍ ହେଲା। କହିଲେ ହଉ ଥାଉ, ନବ ତ ଆଉ ରାତି ବେଳକୁ ନବ ଆଉ କ'ଣ। ସେଇଠି ତ ମାଧବ ପାଖକୁ ନେଇଗଲେ ସେ କରିଦେବନି? ସେଇପଟେ ତ ରହୁଛି ମାଧବ ପାଖରେ ନା ସେ ମାନସ ଭାଇ ସେଇପଟେ ରହୁନାହାନ୍ତି?
ଗୋଟେ ଜିନିଷ
ସେ ପୁଅ ଦେଖୁଥିଲା, ପୁଅ ଗେମ୍ ଖେଳୁଥିଲା, ସେ ଦେଲାନି। ଏଇଟା ଟିକେ ଖୋଲୁ ନା, ଏଇଟା ଟିକେ ଦେଖି କେମିତି ହେଇଛି। ଏଇଟା ଗୋଟେ ଶାଢ଼ୀ। ଏଇଟା କ'ଣ ସେ ମାନା ଭାଉଜଙ୍କର?
ସେ କର୍ମ ନା, ଆଉ ଗୋଟେ ଆଙ୍କର ପାଇଲେନି ପଞ୍ଜାବୀ, ବାଟରେ ପୁଣି କିଣିବାକୁ ପଡ଼ିବ। ଖୋଲିଦେବେ ତ?
ଖୋଲୁନୁ ନା, ଏଥିରେ ଖୋଲିବା ଖୋଲନ୍ତାନି ନା, ଥାଉ ନା, ଖୋଲିବନି। ଖୋଲେ।
ଖୋଲ, ତମେ ଦେଖିବ ଦେଲା ବାଲା ପୁଣି।
ତା ଆଞ୍ଚଳଟା ଦେଖି ଭଲ ଲାଗୁଛି ଶାଢ଼ୀଟା। କଲରଟା ବଢ଼ିଆ, କଲରଟା ବଢ଼ିଆ ହେଇଛି। ଏ ମୋ ପାଇଁ ଗୋଟେ ଆଣିଲନି ଏମିତିଆ? ଆଣିବନି?
ଆଣିଦବ। ଆଞ୍ଚଲ ଏଇଟା।
ଆଉ ତାହେଲେ ମୋ ପାଇଁ ଯୋଉ ଶାଢ଼ୀ ଆଣିବା ପାଇଁ ଏମିତି ଖତରା ଖଣ୍ଡିଆ, କାହାର ଆଞ୍ଚଳ ନାହିଁ, ଏମିତି କାହିଁ ଆଣୁଛ?
ଡରି ହରିକିରି ମୁଁ ତ ମନ
ଡରି ହରିକି ମାନେ ମନ ଖୋଲା କରି ଏଇଟା ମତେ ଦେଇଦିଅ, ଆଉ ଗୋଟେ ନେଇ ଆସିବ। ଏ କଲରଟା ମତେ ଭଲ ଲାଗୁଛି।
ରଖିଦେ, ନେ ଦେଖ।
କେତେ ଟଙ୍କା ନେଇଛି ଶାଢ଼ୀଟା?
1600 ସିକ୍ସ କେତେ ଦେଖୁନ।
1600। ଏଇଟା କ'ଣ କୋରା କଟନ ନା କ'ଣ ଲେଖା ହେଇଛି?
ସାଉଥର ପୁରା କଟନ।
ଭଲ ଲାଗୁଛି ତ ଶାଢ଼ୀଟା। ହଁ, ଦେଇଦିଅ, ଆଣିଛି ଦେଇଦିଅ, କାହିଁ ରଖିବେ କାଟ।
ଇଏ କାମରେ ଯାଉଛି। ଆମେ ମୁରବି ହେଇଛେ। ସିଏ ବା କହୁଥିଲେ କ'ଣ ତୁଠୁକୁ ଯିବା କଥା, ଜ୍ୱାଇଁ କ'ଣ ନାତୁଣୀ ଜ୍ୱାଇଁ।
ଯାଉନ।
ମୁଁ କହିଲି ମୁଁ ଆଜି ଆଉ ଯାଇପାରିବିନି, କାଲି କରିବି।
ଏଇଟା ତାଙ୍କୁ ଭଲ ଲାଗିବ, ଶାଢ଼ୀ କଲରଟା ଭଲ ଲାଗୁଛି।
ଏଇଟା ହେଲା ଆଉ ଗୋଟେ ଇଏଟା ଟ୍ରାଉଜର ପଞ୍ଜାବୀ ସନ୍ଧ୍ୟାବେଳେ ଆସିବ।
ଭାଇଙ୍କ ପାଇଁ।
ହେଁ, ଭାଇଙ୍କର।
ଭାଇଙ୍କ ପାଇଁ ତ। ତାକୁ କହିଲି ଖୋଲିବା ପାଇଁ, ସିଏ ଖୋଲିଲାନି ପରା, କହିଲା ମୁଁ କହିବିନି।
ମନ ମାନେ ସେ କହିପାରିବନି।
ନାଇଁ, କହିଲା ମୁଁ କହିବିନି। ମୋବାଇଲ ଦେଲି, ସେ ତାକୁ ଖୋଲିଲାନି, କହିଲା ମୁଁ ଖୋଲିବିନି। ସେ ଦେଖୁଥିଲା ତ ଫାଷ୍ଟ କାନ୍ଦିଲା, ନେଇଗଲି ଦେଲି ମୋବାଇଲ।
କହିଲା ଭିଡ଼ିଓ ଦେଖିବୁ, ଏଇଟା ବୁଝିକି କଲେ କଣ? ତମେ ଏଇଟା ଖୋଲିଦେଲୁ, ଲଗେଇବା ଇଏଟା ୟୁଟ୍ୟୁବ ଲଗେଇବା, ଏଟା ଖୋଲିଦେଲୁ, ଏଟା ଖୋଲିଦେଲୁ।
ହଁ, ଏବେ ଖୋଲିଦେବନି?
ମାରୁଛି।
ସେତେବେଳେ ତ ମାରିଲାନି।
ଧଡ଼ା ଧଡ଼ ମାରିକି ଖୋଲିଲା।
ସେ ଖୋଲିଲାନି ସେତେବେଳେ ବା। ପକ୍କା ଅଛି ହେଲା, ଚୁପ୍ ଶୈତାନ।
ମାମା କହିଲା ତୁ ଏଟା ଖୋଲିଲୁନୁ ପାସୱାର୍ଡ? ହାଁ, ପାସୱାର୍ଡ କେତେ? 0000, ଚାରିଟା ଜିରୋ।
ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। ତ ଏବେ ନା ଟାଇମ୍ ଆସିକି 2ଟା ବାଜିବ। ଯାଉଛି ଖାଇବା ପାଇଁ ଦେଇ। ମୁଁ ଭାବୁଛି ତାକୁ, ସେ କହିଥିଲା ପଖାଳ ଖାଇବ ବୋଲି, ବଟ୍ ତାକୁ ପଖାଳ ଖୋଇବିନି। ଆଉ ବାବା ତ ଆସିଲେଣି, ତାଙ୍କର ସେ ପଖାଳ ଖାଇବେ। ମାନସ ଭାଇର ଖାଇବା ବଢ଼ାଯିବ। ମାଧ ତ ଖାଇକି ପଳେଇଛି, ମୁଁ ହିଁ ଖାଇନି ଏକୁଟିଆ। ଭିଡ଼ିଓ ବହୁତ ବଡ଼ ହେଇଗଲା, ଏଟା ପାର୍ଟ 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 କରିଦେଲି। ସେ ମାନେ ଭାବୁଛି ପାର୍ଟ ପାର୍ଟ କରିଦେବି, କରିଦେଲି କହୁଛି, କରିଦେବି, କାହିଁକିନା ମୋତେ ଲାଗୁଛି ଭିଡ଼ିଓ ବହୁତ ବଡ଼ ହେଇଯିବ, ତ ଗୋଟେ ଭିଡ଼ିଓ ଦେଇ ହେବନି। ତ ଏଇଟା ସେକେଣ୍ଡ ପାର୍ଟରେ ଦେବି, ବଟ୍ ଏଇଥିରେ ନେକ୍ସଟ ଡେର କିଛି ଭିଡ଼ିଓ, କାଲିର ଭିଡ଼ିଓ କିଛି ମିଶେଇକି ଏଣ୍ଡ କରିଦେବି ଭିଡ଼ିଓକୁ। ହଉ, ଯାଏ ପୁଅ ପାଇଁ ଖାଇବା ବଢ଼ାବଢ଼ି କରେ। ତାକୁ ଭାବୁଛି ପଖାଳ ଦେବିନି, କାହିଁକିନା ତାକୁ କଫ୍ ହେଉଛି ନା, ଥଣ୍ଡା ହେଉଛି। ତ ସେ କହିଥିଲା ପଖାଳ ଖାଇବା ପାଇଁ, ଯାହା ହେଲେ ଦହିରେ ଦହି ନ ପକେଇଲେ ଭଲ ଲାଗିବନି। ଆଉ ଖାଲି ଦହିଟା ବି ଥଣ୍ଡା ବେଶୀ କରେଇବ। ତ ଦହି ଫୁଟା ହେଇଛି ଝିଅ ପାଇଁ, ତ ସେଇଆକୁ ଭାବୁଛି ଦୁଇ ଜଣଙ୍କୁ ଦେଇଦେବି ବୋଲି ଗରମ ଭାତ, ଭଜା, ଶୁଖୁଆ ଭଜା, ଆଉ ଯାହା ଭଜା ଫଜା ଯାହା ରୋଷେଇ ହେଇଛି ତାକୁ। ଆଉ ହଉ, ଟାଟା, ଯାଏ ରୋଷେଇ କରିବି। ଆଉ ଖଣ୍ଡେ ଛୋଟ ଖଣ୍ଡେ ଦେବା। ଶୁଖୁଆ କିନ୍ତୁ ରାଗ ହେଇନି, ମାଧ କହୁଥିଲା। ନିଅ। ଆଉ କ'ଣ ଦେବି? ହେଇଗଲା। ଲେମ୍ବୁ ଗୋଟେ ଦେଲ କି?
ଏଇ ଖଣ୍ଡେ ଦେଇଦେବି।
ହଉ। ହେଇଗଲା। ଓ, ଭାତ ଭିତରେ ପୁରେଇ ଦେଇଛ। ଲଙ୍କା ଦେଲ?
ହୁଁ।
ହଉ। ପୁଅକୁ କ'ଣ ଦେଇ, ପଖାଳ ନା ଗରମ? ଗରମ ଭାତ ଦେଇଦେଉଛି ନୁହଁ? ଦହି ତ
ଗରମରେ ଦହି।
ତାକୁ କଫ୍ ହେଇଛି, କଫ୍ ହେଉଛି ନା, କାଳେ ଥଣ୍ଡା ଫଣ୍ଡା ହେଇକି ଅଧିକା ପଡ଼ିଯିବ। ଦହି କଞ୍ଚା ଲଙ୍କା ପକେଇଲେ ଭାତରେ। ସେ କିନ୍ତୁ ପଖାଳ କହିଥିଲା ଖାଇବାକୁ ହେଲା।
ଇଏ ହେଲା ପୋଟଳ ଆଳୁ ଆଣ୍ଡ ସରଞ୍ଜାମ।
ଏଇଟା କୋଉଠି ରଖିଥିଲ, କୋଉଦିନ?
କାଲି।
ଏଟା କ'ଣ ଥୋଇ ଦେଇଛ?
ଆଳୁଚପ ବଢ଼ିଆ ଲାଗେ ଯେ ଆମେ ଯେତେବେଳେ
ଭଲ ଲାଗେ ଯେ ଗରମ ଗରମ ସାଙ୍ଗେ ସାଙ୍ଗେ ଛାଣିଲେ ଖାଇବା ଭଲ ଲାଗେ। ଇଏ କାଲିର ସନ୍ଧ୍ୟାର ଆଳୁଚପ।
ବାସି ଆଳୁଚପ ବି। ପଖାଳ ସାଙ୍ଗରେ ଆଳୁଚପ ଯୋଉ ହଷ୍ଟେଲରେ କିଛି ମିଳେ ନାହିଁ ନା, ଆଳୁଚପ ଚକଡ଼ିକିରି ଭାତ ଲଙ୍କା ସେ ଯାହା ଦେଲେ ଖାଇ ଇଚ୍ଛା ହୁଏ ଖାଇବାକୁ ସେ ଯୋଉ ଅବସ୍ଥାରେ।
ସେତେବେଳେ କିଛି ମିଳେନି ତ, ସେଥିପାଇଁ ଯାହା ଦେଲେ ଇଚ୍ଛା ହୁଏ।
ଡାଲମାରୁ ଆଳୁକୁ ଚକଡ଼ିକିରି ଆମେ ଖାଇଦେଉ ଟିକେ ଭାତ ପଖାଳ। ମାନେ ଡାଲମାରୁ ମାନେ ଡାଲମା ଭାତ ମାନେ ଗରମ ଖାଇଲା ବେଳେ ସବୁ ଆଳୁକୁ କାଢିକି ରଖିଦବୁ ଜରିରେ ପୁରେଇକି।
ସମସ୍ତେ ସମସ୍ତେ ଖାଆନ୍ତି।
ନାଇଁ, ମାନେ ଡାଲମାରୁ ଆଳୁ କାଢିକି
ଚକଟିକି ଯୋଉ ଲଙ୍କା ଡାଲମାରେ ପଡିଥାଏ, ସେ ଲଙ୍କା ବି ଚକଟି ମୁଁ ବି ଖାଇଛି।
ଛୁଙ୍କ ଲଙ୍କା, ଛୁଙ୍କ ଲଙ୍କା, ହଁ।
ମୁଁ ବହୁତ କମ, କୁନି ବେଶୀ ଖାଏ ସେମିତିଆ। ମାନେ ଘରେ ଏବେ ବି କୁନି ଖାଏ ସେମିତି କରିକି, ମା ବି ଖାଏ ସେମିତି କରିକି। ଆଳୁ ପ୍ରିୟ ଲୋକମାନେ ଖାଆନ୍ତି ଆଉ।
ଆମେ ସବୁ ଆଳୁ ଖାଲି ଆଳୁରେ ବଞ୍ଚିଥାଉ। ଆମେ ଗାଁରୁ ଖାଲି ଆଳୁ କିଣି ଖାଇଦେଉ।
ସେଟା କ'ଣ ଜହ୍ନି? ଜହ୍ନି କେମିତି କ'ଣ ଗୋଲ ଗୋଲ କରିକି କାଟି ଦେଇଛ, ଚକା ଚକା।
ଲଙ୍କାଟା ଖୋଜୁଥିଲି, ଦେଲୁ ଟିକେ ଲୁଣ, ସୋରିଷ ତେଲ ମାଡ଼ ଏଇ।
ମାନେ?
ଏଥିରେ ପଡ଼ି ସାରିছে କଣ?
ଲୁଣ ଦେଲେ ମୁଁ କ'ଣ ଜାଣିବି? ମୁଁ ହେଲେ ସେଥିରେ ପକେଇବା ପାଇଁ ମାଗୁଛ।
ମୋ ଖାଇବାକୁ ମର୍ଡର କରିଦେଇଥାନ୍ତ ମୁଁ ରାଗିକିରି।
ରାଗିକି ନା।
ଜହ୍ନିଟା ବଢ଼ିଆ ମିଠା।
କଣଟା?
ଏଟା କୋଉଠି କିଣିଥିଲି ମୁଁ?
କଣଟା?
ଜହ୍ନିଟା ମୁଁ ମାର୍କେଟରେ ଆଣିଥିଲି।
ଜହ୍ନିଟା ଏଟା ଆମ ଘର ଜହ୍ନି, ଲମ୍ବା ଲମ୍ବା ଜହ୍ନି, ଆମ ଘର ଜହ୍ନି।
ବହୁତ ଟେଷ୍ଟି।
ଟେଷ୍ଟି ପୁରା।
ଏତେ ମିଠା ଠିଆ କରିଦେଉନି। ଆଗ ମସଲା ଖାଏ। ମସଲା ବଢ଼ିଆ ହେଇଛି। ଏ ଶୁଖୁଆ ମୁଁ ଆଣିଛି ଟି।
ହଁ, ଶୁଖୁଆ ସେ ହେଲା ଆଣିଛି ମାନେ।
ଇଲିଶି, ଇଲିଶି, 1000 ଟଙ୍କା ଇଲିଶି।
ଏମିତି କହୁଛ?
ଜନ୍ନତ।
ଭଲ ଲାଗୁଛି।
ବଢ଼ିଆ ହେଇଛି, ଖରାପ କିଛି ଲାଗୁନି।
ଆଇଁଷିଆ ଲାଗୁନି? ଭଲ ଲାଗୁଛି। ହଉ ହଉ, ବାଏ।
ବାଏ।
ହୁଁ, ହଉନି କି? ହଁ, ସେଟା କ'ଣ ଦିଆଯିବ? କେଉଁ କଲର୍?
ଅରେଞ୍ଜ।
ହଁ, ଯେଉଁଟା ଦେଉଥିଲୁ ସେଇଟା ଦେ, ଯେଉଁ କଲର୍ଟା ଧରିଥିଲୁ।
ଏଇଟା ଅରେଞ୍ଜ।
ହୁଁ। ହୁଁ, ହଁ, ଲେଖୁନୁ।
ମୁଁ ତ ମୋର ଜିନିଷ ଆଣିବାକୁ ଯାଇଥିଲି, ସକାଳେ ନେଇ ଯାଇଥିଲି ଲସ୍।
ଆଣିଲା ଗୋଟେ ପଞ୍ଜାବୀ।
ଖୋର୍ଦ୍ଧା ସିମ୍ସ। ତମେ ଆରଟା ଭଲ ଲାଗୁଥିଲା, ଏଇଟା ରଖିଦଉନ, ଏଇଟା ଦେଇଦେଉନ।
ଆଁ?
ଆରଟା ଭଲ ଲାଗୁଥିଲା, ରଖିଦେଲନି। ହୁଁ।
ଏଇଟା ମୋ ପାଇଁ ଆଣିଲ?
ତମେ ପା କହିଲ ଆରଟା ଭଲ ଲାଗୁଛି, ରଖିବ ବୋଲି।
ଆରଟା ମୁଁ ମନା କଲି ପରା।
ମୁଁ ସେଇ ହିସାବରେ ବେକାର ଏଇଟା ଆଣିଲି। ରହ ରହ ବେଟା।
ଏ ଆଞ୍ଚଲ।
ହୁଁ।
ଏଇଟା ମୋ ପାଇଁ ଆଣିଲା ଏବେ? ହୁଁ, ଏଇଟା ମୋ ପାଇଁ। ଆଞ୍ଚଲ କାଇଁ ତାର? ସେ ଦେଖେଇଥିଲେ।
ଆଉ ଗୋଟେ ଶାଢ଼ୀ ଦେଖିଲି, ସେଥିରେ ଛୋଟ ହାତୀ ଥିଲା ବୋଲି ଏଇଟାକୁ ଆଣିଲି।
ଏଠି କଣ ଲାଗିଛି ନା? ଆଞ୍ଚଲ ଖୋଜୁଛ, ମିଳୁନି। ହୁଁ, ଆଞ୍ଚଲଟା ପ୍ଲେନ୍ କି? ଆଚ୍ଛା, ତା ମୁଁ ଭାବୁଛି ନା ଏଇଟା ହିଁ ଆଞ୍ଚଲ ବୋଧେ, ବଡିଟା ପ୍ଲେନ୍ ଅଛି। ବଡିଟା ପ୍ଲେନ୍।
ଓହୋ।
ତାହେଲେ ତାର ଆଞ୍ଚଲ ନାହିଁ, ସବୁ ସମାନ।
ଶାଢ଼ୀ ଗୋଟେ ମୋ ପାଇଁ, ମୁଁ ସକାଳେ କହିଲି ବୋଲି ଆଉ ଥରେ ଏଇଟା ଆଣିବା ପାଇଁ ଯାଇଥିଲେ। କାଲି ସବୁ ଭଦ୍ରକ ଯିବେ ନା, ତ ସେଥିପାଇଁ ଏଇଟା ନେଇକି ଆସିଲେ। ଏଇଟା ବାକି ରହିଥିଲା ଆଣିବା ପାଇଁ, ଏଇଟା କୁର୍ତ୍ତା ସେଟ୍ଟା। ତ ପୁଣି ଆଉ ଗୋଟେ ଶାଢ଼ୀ ନେଇକି ଆସିଛନ୍ତି ମୟୂରୀରୁ ମୋ ପାଇଁ।
ଏଇଟା ଭଲ ଲାଗିବ, ବୁଣା କାମ।
ହଁ।
ଏଇଟା ଭଲ ଲାଗିବ, ବହୁତ ପଇସା।
କିନ୍ତୁ ଆଞ୍ଚଲ ନାହିଁ ୟାର।
ନରକ ପୁରୀ ଦେଇଦେବ।
ନା, ମୁଁ ରଖିବି। ହଉ, ରଖିଦିଅ ଆଣିଛ, ମୁଁ ରଖିବି ଆଉ ହେଲା।
ସୁନ୍ଦର ଲାଗୁଛି, ପୁରା ମାନେ ପିନ୍ଧିବ, ବଢ଼ିଆ ଲାଗୁଛି। ସିମ୍ପଲି ହାଇଫାଇ ଅଛି ନା।
ହଉ।
ପୁରା ମାନେ ଅଳ୍ପ କାମ ହେଇଛି, ଭଲ ଲାଗୁଛି। କିନ୍ତୁ ଆଞ୍ଚଳଟା କରିଥିବି ସେଠି।
ଆଞ୍ଚଲ ନାହିଁ। ଲେଖିଲୁ ବାବା? ଗୁଡ୍। ଜଲ୍ଦି ଜଲ୍ଦି ଲେଖିଯା, ସ୍ପିଡ୍ କରିକି।
ମୋବାଇଲ କିଣି ଦେଇଦେଲ ମତେ।
ମାନେ 2000 ଟଙ୍କା ଶାଢ଼ୀ ଆଣିକି 20,000 ଟଙ୍କା ମାଗୁଛ?
ମାନେ 20,000 ସୁଧକୁ ମାଗୁଛି, ପୁଣି ତମେ ସୁଧରେ 25 ନେଇଯିବ। ଦେଇଥିଲ 17, ନେଲ 20। କେତେ ଦିନ ଦେଇଥିଲ 17? 10 7 5 ଦିନରେ ନେଲ 3000। କି ଏମିତିଆ ବିଜନେସ୍ ମତେ ଭଗବାନ ଦିଅନ୍ତୁନି।
ଇଏ ଯିବ କାଲି? ଯିବୁ? ଏ ତୁ କୁଆଡ଼େ ଯିବୁ ଲୋ? ତୁ ମୋ ପାଖରେ ରହି।
ମୁଁ ମୋବାଇଲଟା ଅଫ୍
ତୁ ମୋ ପାଖରେ ରହି, ତୁ ମୋ ପାଖରେ ରହିବୁ। ତାକୁ କିଛି ଶିଖାନା ଝିଅ, ନହେଲେ ତୋର ଯିବା ବନ୍ଦ ହେଇଯିବ। ହଁ ହଁ, ରଖିଦିଅ ଆଉ ଆଣିଛ ଏତେ ପ୍ରେମରେ, ରଖିଦିଅ ଆଉ। କାହିଁ କହୁଥିଲି କି ଶାଢ଼ୀ କଥା? ସେଇଭଳିଆ କଟନ ଶାଢ଼ୀ ମୋତେ ଭଲ ଲାଗେ।
ନେଇଯିବ 2000 ଟଙ୍କା।
ହଁ।
2000 ଟଙ୍କା, ସେମିତିଆ କଟନ 400 ଟଙ୍କା, 2000 ଟଙ୍କା ନେଇଯିବ।
ତାରିଣୀ।
ତାରିଣୀ ଘାଣ୍ଟି ଘୁଣ୍ଟି ଛଡ଼ା ଆଣିକି ଆସିବ। ତମକୁ ସେଇଆ ଦରକାର, ତମକୁ ଗୋବର ଖାତ ଦରକାର।
ଏଇ ଶାଢ଼ୀ କେତେ ନେଲା?
ତମକୁ ଏଇ ଯୋଉ ମାର୍ବଲ ଟାଇଲ ସିଲ୍କ
ଏ ଶାଢ଼ୀ କେତେ ନେଲା?
ଗୋବର ପଡିଥିବ।
ହଁ ରୁହ, ଏ ଶାଢ଼ୀ କେତେ
ଏମିତି ଏମିତି ଡେଇଁକିରି ଶାଢ଼ୀ ଏମିତି କଣ ଦେଖିଛ ଗାଁରେ? ତମକୁ ସେଇଆ ଦରକାର।
ହଁ, ଏ ଶାଢ଼ୀ କେତେ ନେଲା?
ହେଲା 10%, 2100, 10% 200, 1900 କେତେ ଟଙ୍କା।
2098 ନା 92 କେତେ ଲେଖା ହେଇଛି? 2100,
10%
10% ଅଫ୍। ଆଉ ସମସ୍ତେ ଅଫ୍ ଦଉଛନ୍ତି, ତମର କ'ଣ ବା?
ହୁଁ।
ଏଇଟା ପୁରା ସୁନ୍ଦର ଦେଖାଯାଉଛି, ଗୋଲ ମୋଟଲ, ଧଳା ଧଳା।
ଗୋରା ଗୋରା।
ଗୋରା ଗୋରା।
ତମ ଭଳିଆ ଗୋରା ଗୋରା।
ଗୋରା ଗୋରା ସୁନ୍ଦର ଦେଖାଯାଉଛି। ହଉ।
ଏଇ ଡବା ଗୁଡା ବି ସୁନ୍ଦର ଲାଗୁଛି। ନା, ଫ୍ରିଜ ରଖିବା ପାଇଁ। ଏଟା ଖାଇବା ନାଇଁ କି?
ଖାଇବା ପରା।
ରଖିଦେଲେ।
ଆରେ, ଏ ଛତୁ ସବୁ ଫୁଟିଗଲା। ଓ, ଏ ଆଉ କହୁଥିଲି ସବୁ ଖୋଲିଗଲା ବୋଲି।
ହଁ, ମୁଁ କଢି କଢି ଆଣିଥିଲି, କଢିଟା ଭଲ ଲାଗେ ନା।
ରାତିରେ ଆଉ ହେଲାନି, ରାତିରେ ପନିର ତଡ଼କା ହେଲା।
ଗାଁ ଚାଉଳ ଯଦି ଫୁଟେ ନାହିଁ ଭାଇ, ତା ଫୁଟା ଫୁଟିଲା।
ଏଇଟା କାଲି। କିନ୍ତୁ ଖରାପ ହବନି, କାହିଁକିନା ଶୁଖି ମାନେ ପେପରରେ ପଡ଼ିଛି ତ, ଶୁଖି ପାଣି ଗୁଡ଼ା ଟାଣି ନେଇଛି।
ଆଗେ ଭଲ ମୁଁ କଢି ଆଣିଥିଲି, ଫୁଲ ଆଣିଥିଲେ କଣ ହେଇଥାନ୍ତା କହିଲ?
ଫୁଲ ଆଣିଥିଲେ ଖରାପ ହେଇଯାଇଥାନ୍ତା।
କାଲି ସରିଥାନ୍ତା।
ହଁ, ସବୁ ଖୋଲିଗଲା, କଡ଼ ହେଇଥିଲା ସବୁ ଫୁଟିଗଲା ଆଉ।
ଏ ପୁରା ଆମେ ଗାଁରେ ଯେମିତି ଫୁଟା ଛତୁ ଖାଆନ୍ତିନି, ପୁରା ସେମିତି ହେଇଗଲା।
ଆମ ରାତିରେ ଆଜି କ'ଣ ହେଇଛି? ରାତିରେ ହେଇଛି ପନିର ତଡ଼କା। ସମସ୍ତେ ନେଇ ନେଇ ସାରିଲେଣି, ଆମର ଏତିକି ଅଛି, ଆମେ 2 ଜଣ ଖାଇବୁ ବୋଲି ଆଉ ଗରମ କରିଦିଏ। ବାଏ ବାଏ, ଗୁଡ୍ ନାଇଟ୍। ପୁଣି ଆପଣମାନଙ୍କ ସହିତ କାଲି ସକାଳେ କଥା ହେଉଛି ମର୍ଣ୍ଣିଂରେ। ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ and thank you so much କି ଆପଣମାନେ ଭିଡ଼ିଓରେ କାଲିଠୁ କଣ୍ଟିନ୍ୟୁ କରୁଛନ୍ତି। କାଲିଠୁ, କାଲି ଲଞ୍ଚ ଟାଇମ୍ରୁ। ସକାଳୁ ଏବେ ନା ଟାଇମ୍ ଆସିଗଲାଣି 8:30, 8:35 40 ହେଇଗଲାଣି। ପ୍ରଭୁଙ୍କର ସକାଳୁ ଯିବାର ଥିଲା ଭଦ୍ରକ 7ଟା ବେଳୁ, ଯାଇ ହେଲାନି, ଲେଟ୍ ହେଇଗଲା ଉଠିବା। ଆଉ ଝିଅ ବି ବାହାରିଛି ଯିବ ବୋଲି ତାଙ୍କ ସହିତ। କାଲି ଯେଉଁ ଶାଢ଼ୀ ଫାଢ଼ୀ ସବୁ ଆସିଥିଲା ନା, ତାଙ୍କ ପାଇଁ, ଯେଉଁ ଯିବେ ରିଲେଟିଭଙ୍କ ଘରକୁ, ତାଙ୍କ ପାଇଁ ହିଁ ଆସିଛି। ଶାଢ଼ୀ ଗୁଡ଼ା କେମିତି ଲାଗୁଛି ମୋତେ କମେଣ୍ଟ କରିବେ। ଆଉ ସନ୍ଧ୍ୟାବେଳେ ମୋର ବି ମୋ ପାଇଁ ବି ଶାଢ଼ୀ ଆଣିଲେ। ସରି, ଆଜି ନା ସକାଳୁ ମୋତେ ପ୍ରବଳ କାଶ ହେଉଛି। ସବୁଦିନ ଛିଙ୍କ ହୁଏ, ବହୁତ ଥର ଛିଙ୍କ ହୁଏ, ଆଜି ନନଷ୍ଟପ୍ କାଶ ହେଉଛି ମୋତେ ସକାଳୁ ଗାଧେଇଲା ବେଳଠୁ।
ଗ୍ଲାସ୍ ପଡ଼ିଯିବ ସେଠି।
ଆଉ କେତେବେଳୁ ଗାଧେଇଲିଣି ମୁଁ ଅବଶ୍ୟ। ଏଠି ମୁଁ ଚା ବସିଛି। ସନ୍ଧ୍ୟାବେଳେ ଯେଉଁ ମୋ ପାଇଁ ଯେଉଁ ଶାଢ଼ୀ ଆଣିଲେ ନା, ସେଇଟା କେମିତି ଲାଗୁଛି କମେଣ୍ଟ କରି ନିହାତି ଜଣେଇବେ। ମୁଁ ଭାବିଛି ତାକୁ ଫେରେଇବି ବୋଲି, ଫେରେଇକି ଆଉ ଗୋଟେ କ'ଣ ଦେଖିକି ଆଣିବି। ଆଉ ଆସିଲା ପରେ ପ୍ରବୀର, ଆଉ ଆଜି ପ୍ରବୀର ଆଜି ତ ପଳେଇ ଆସିବେ, ରାତିକି ବୋଧେ ପଳେଇ ଆସିବେ। ଭଦ୍ରକ ଯାଉଛନ୍ତି ମାନେ ପହଞ୍ଚିଲା ବେଳକୁ 12ଟା 1 ହେଇଯାଇଥିବ। ପୁଣି ସେଠି ସନ୍ଧ୍ୟାବେଳକୁ ବୋଧେ ବାହାରିବେ। ଆଉ ଝିଅ ବି ସାଙ୍ଗରେ ଯାଉଛି ନା, ଆଜି ପଳେଇ ଆସିବ ଟି?
ଯେତେବେଳେ ଆସିବ।
ଯେତେ ରାତିରେ ଆସିବ।
ରହିବେନି, ଇଏ ଅଛି ନା।
ହୁଁ, ହଁ, ସେ ଦୁଷ୍ଟ। ଆଉ ଝିଅର ଡ୍ରେସ୍ ପିନ୍ଧିଲା ସେ ବ୍ୟାଗ୍ ଭିତରେ? ଝିଅର ଡ୍ରେସ୍ ତମ ବ୍ୟାଗ୍ ଭିତରେ? ତୋର ଡ୍ରେସ୍ ଆଉ ଦୁଇଟା ଡ୍ରେସ୍ ଅଛି ତା ଭିତରେ। ଗୋଟେ ଯଦି ହେଇଗଲା, ଖରାପ ହେଇଗଲା, ଓଦା ହେଇଗଲା, ଚେଞ୍ଜ କରିବା ପାଇଁ।
କୋଉଠି ଚେଞ୍ଜ କରିବା? ବାବା କୋଉଠି?
ହଁ।
ବାବୁ କୋଉଠି? ବାଲେଶ୍ୱର। ବାଲେଶ୍ୱର। ମୁଁ ଯିବି ବାଲେଶ୍ୱର। ମୁଁ ଡାକ୍ତରଖାନା ଯିବି।
ଡକ୍ଟରଖାନା ଯିବୁ? ମାଲ କଥା ତୋର। କ'ଣ ସେ କୁଆଡ଼େ ଯିବ?
କିଛି ନା।
ସିଏ କୁଆଡ଼େ ଯିବ କହିଲୁ? କୁଆଡ଼େ ଯାଉଛୁ?
ବାଲେଶ୍ୱର।
ହଁ।
ବାଲେଶ୍ୱର।
ନାଇଁ, କୁଆଡ଼େ ଯାଉଥିଲୁ ଏବେ କହୁଥିଲୁ? କହିଲା ଡକ୍ଟରଖାନା ଯାଇକି ଇଣ୍ଡକ୍ସନ୍ ଖାଇବି। ଆଉ ତୁ ତ କହିଲୁ। ଆଁ, କ'ଣଟା? ତ ଲଜ୍ଜା ନାହିଁ ତ ମୁହଁକୁ ଟିକେ?
ମୁଁ ଆଗରେ ବସିନି।
ତ ମୁହଁକୁ ଲଜ୍ଜା ନାହିଁ? ତୁ ଇଞ୍ଜେକ୍ସନ୍ କହିପାରୁନୁ, ଇଣ୍ଡକ୍ସନ୍ କହୁଛୁ।
ଇଞ୍ଜେକ୍ସନ୍। ଇଣ୍ଡକ୍ସନକୁ ଇଣ୍ଡିଆ।
ଇଞ୍ଜେକ୍ସନ୍।
ତାକୁ 4ଟା ବେଳେ ବୁଲେଇ ଯିବିନି ସନ୍ଧ୍ୟାବେଳେ। ଆସୁନା, ଇଞ୍ଜେକ୍ସନ ଖାଇକି ଆସିବୁ।
ଯାଉନୁ, ସେ ତ ମେଡ଼ିକାଲ ଯାଉଛି, ଯା। ଯିବୁ ଯା। ତୁ ଯେମିତି ଯାଇଥିଲୁ ତୋର କାନ ଦେଖିବା ପାଇଁ, ହାତ ତୋର ଏଇଟା ହେଇଥିଲା, ଖରା ଭାଙ୍ଗି ଯାଇଥିଲା, ଯେମିତି ଦେଖିବା ପାଇଁ ଯାଇଥିଲୁ, ସେମିତି ସେ ଯାଉଛି।
ଆସିଲେ ବୁଲିବାକୁ ଯିବା। କାଲି କାଲି କୋଉ ଜୋତାଟା
ମେଡ଼ିକାଲ ଯାଇକି ଆସିବ। କିନ୍ତୁ ମା ଏ ଦେଖ, ବସିଛି ଦେଖ ତଳେ। ଖାଇବୁନୁ? ସରିଲା ପାଠ ସରିଲା, ଜଲ୍ଦି। ହଁ।
ମଝିରେ କ୍ଲିପ୍ ଭଳିଆ ଲାଗିଥିବ ବ୍ଲାକ୍ଟା।
ସେ ଉପରେ ଥିବ ଦେଖ, ଉପର ପ୍ୟାକେଟ, ଉପର ପ୍ୟାକେଟରେ ଥିବ ଦେଖ। ହୁଁ। ଅସନା ହେଇଛି କି? କ'ଣ ଆଜି ବ୍ୟାକ୍ କରିବ ତ? ହଉ, ବାଏ। ଆଉ ରହିବୁ ସେଠି?
ବାଇ ବାବା, ଆସିଲେ ସନ୍ଧ୍ୟାବେଳକୁ ବୁଲିବା ହେଲା। ତୁ ପାଇଁ କଣ ଆଣିବି କି ଟିକେ ସେଇ ବାଟରୁ?
ଢୋକି ଦେଇ କଥା କହ, ଢୋକି ଦେଇ କଥା କହ, ତାପରେ ଯିବେ ସେମାନେ। କହ, ଢୋକି ଦେ, ଢୋକି ଦେ।
ବାବା, ମୁଁ ଆସିଲେ ତତେ ନେଇକିରି ଡିଏମଜି କାଲି ଆଉ ସେଇଠି ବୁଲେଇ ଆଣିବି ଇଏ ପାଖରେ ହେଲା। ମାନସ ଅଙ୍କଲ ଆସିଲେ ବୁଲେଇ ଦେବ। ଚଲ, ବାଏ ବାଏ ବାଏ।
ଢୋକି ଦେ।
ବାଏ।
ହୁଁ। ବାଏ ବାଏ। ଢୋ ଢୋ। ଆଁ, ଆଉ ଖାଇବୁନୁ? ଆଉ ଦୁଇଥର ଖାଇଦେବୁ ଯେତିକି ଗୋଳା ହେଇଛି। ନ ଖାଇଲେ ଦେହ ଖରାପ ରହିବ ସବୁବେଳେ ତୋର, ହେଲା। ଉଠ। ହଁ, ତରକାରୀ ହଉ, ଯାହା ହବ, ଯାହା ତରକାରୀ ଯାହା ହେଲେ ହବ ଗୋଟେ। ଆଉ ରାତିରେ ଦେଖିବା, ଏମାନଙ୍କ ରାତିରେ ବି ଖାଇବା ଠିକ ଠିକଣା ନାହିଁ। ଫୋନ୍ କରିକି କହିବେ ସନ୍ଧ୍ୟାବେଳକୁ, ମାନେ ସେ ତିନି ଜଣ ପାଇଁ ହେବ କି ନାହିଁ। ମାନସ ଭାଇ ଯାଇଥିବେ ନା। ପୁଅ, ଖାଇସାରିଲୁ? ଏ ଦହି କଡ଼ିରୁ ଆହୁରି ରହିଲା, ବୁଝିଲ? ହୁଁ। ନେଇଯିବ, କିଏ ଖାଇବେନି ଆଉ ନେଇଯିବ। ଖାଇବା ଭଲ ଲାଗିଲା ତମକୁ? ହଉ, ଏଇଟା ଗୋଟେରେ ଦହି କଡ଼ି ଅଛି, ଆଉ ଗୋଟେରେ ଟିକେ ତରକାରୀ ଅଛି, ଆଉ ଗୋଟେରେ ମିଠା ଅଛି, ହେଲା। କ'ଣଟା ଦହି କଡ଼ି? ସବୁ ଖାଇଦେଲ ସେଦିନ ଯୋଉ ନେଇଥିଲ ଯୋଉ?
ଆଉ ସେ ମା ଟିକେ ନେଇଗଲା, କହିଲା ମତେ ଟିକେ ଦଉନୁ, ତୁ ଟିକେ ସବୁ ଯାକ ଖାଇଦବୁ। ତାପରେ ତା
ଯେତିକି ରଖିଥିଲି ମୁଁ ତାର ଚାରି ସେତିକି ଖଣ୍ଡେ ଥିଲା, ଚାରି ଗୁଣ ଖଣ୍ଡେ।
ଖାଇନି।
ଆଉ ସବୁ ଖାଲି ଖାଇଲ? ହଉ।
ଯାହା ଆସନୁ ଖାଇଦେଲି ଆଉ ଭଲ ଲାଗିଲା।
ହଉ।
12ଟା ରାତି ଯାଇ ଖାଇଦେଲି।
ଗୋଟେ ରାତି ପର୍ଯ୍ୟନ୍ତ ଖାଇଲନି। ହଉ, ଏଇଟା ରଖିଦିଅ, ପୁରେଇ ପାରି ଦବ, ହେଲା।
ଯାଉ ଯାଉ ଖାଇଦେଲି ଟିକେ।
ହଉ, ମୁଁ ଆଉ ମୋ ସରିଲେ ଆଉ ଆସିବିନି ମୁଁ, ହେଲା। ଏକାଥରେ ସରିଲେ ଆସିବି। କାମ କରି କରି ରଖିଦେଇ ଦିଅ। ଆଉ କ'ଣ କହୁଛୁ?
ମନେ ପଡ଼ିଲାନି। ଟମାଟୋ ଭଜା ହବ, ବାଇଗଣ ଦିଟା ପୋଡ଼ା ହବ, ଆଳୁ ଗୋଟେ ସିଝା ହବ।
ଆଉ ଛୁଇଁ କେବଳ ପୁଅର ଟିକେ ଭଜା ହବ।
ପୁଅର ଛୁଇଁ ଆଳୁ ଟିକେ ଭଜା ହବ।
ହଁ, ସେତିକି। ତୋର ଏଇଟା କ'ଣ ହବ? ହୁଁ, ଏ ପେଟିଟା କ'ଣ କରିବୁ ନେଇକି ତୁ? ହୁଁ, କରିବୁ କ'ଣ ନେଇକି?
ତାପରେ ତାହେଲେ ଆଉ ଗୋଟେ ଆଣା, ମୁଁ ତାକୁ ନେଇକି ଆଉ ଗୋଟେ ପେଟି ଆଣିବି, ତାକୁ ନେଇକି ସ୍କିବିଡି ଟଏଲେଟ୍।
କ'ଣ କରିବୁ? କ'ଣ କରିବୁ ନେଇକି ଏକୁ?
ସ୍କିବିଡି ଟଏଲେଟ୍।
ମାଇସି ଆସିଥିଲା, ଆକୁ ବାହାର କରି ପେଟି ନେଇଗଲା ଖେଳିବ ବୋଲି। ଏକୁ ନେଇକି ରଖିକି କହିଛି, ଯେଉଁଠି ଥିଲା ସେ ଥାକ ଭିତରେ ରଖିକି।